4 ଦିନ ହେଲା ହାତୀ ଛୁଆ ଅସୁସ୍ଥ। 3 ଦିନ ପୋଖରୀ ଭିତରେ ରହିବା ପରେ ଏବେ ଉପରକୁ ଆସିଛି। ଛୁଆକୁ ଜଗି ରଖିଛନ୍ତି ବନ କର୍ମଚାରୀ। ଅନୁଗୁଳ ବନଖଣ୍ଡ ବନ୍ତଳା ରେଞ୍ଜ ମଇଦରପୁର ଜଙ୍ଗଲରେ ଘଟିଛି ଏହି ଘଟଣା। ମା ହାତୀ ସମେତ ହାତୀ ପଲ ଛୁଆକୁ ଛାଡ଼ି ଚାଲିଯାଇଛନ୍ତି। ହାତୀ ଛୁଆର ଚିକିତ୍ସା କରୁଛନ୍ତି ବନ ବିଭାଗ କର୍ମଚାରୀ। ଆଜି ସକାଳେ ସାତକୋଶିଆ ପ୍ରାଣୀ ଚିକିତ୍ସକ, ଅନୁଗୁଳ ଏଫ୍ଏଫ୍, ବନ୍ତଳା ରେଞ୍ଜର, ବିଭାଗୀୟ ଅନ୍ୟ କର୍ମଚାରୀ ପହଞ୍ଚି ହାତୀ ଛୁଆକୁ ଟ୍ରାଙ୍କୁଲାଇଜ୍ କରି ସାଲାଇନ୍ ଇଞ୍ଜେକ୍ସନ ଔଷଧ ଦେଇଛନ୍ତି। ପୋଖରୀ ଭିତରେ ପାଣିରେ ବୁଡ଼ି ରହିଥିବାରୁ ହାତୀ ଛୁଆକୁ ବନ କର୍ମଚାରୀ ପାଣିରୁ ବାହାର କରି ବାହାରକୁ ଆଣିଛନ୍ତି। ପୋଖରୀ ଉପରକୁ ଆସିବା ପରେ ବ୍ୟାପକ ଭଙ୍ଗାରୁଜା କରିଥିଲା ହାତୀ ଛୁଆ। ଗାଡ଼ି ଓଲଟିବା ସହ ଚୌକିଗୁଡ଼ିକୁ ଭାଙ୍ଗି ଦେଇଥିଲା। ଲୋକଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଇଥିଲା। ପୁଣି ଥରେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଏବେ ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ମା ହାତୀ ଆସି ତାକୁ ନେଇଯାଇପାରେ ବୋଲି ବନ ବିଭାଗ ଆଶା ରଖିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଭିକାରୀ ମଧ୍ୟ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଯାହା ସୂଚନା ଆସୁଛି, ବନ ବିଭାଗ ତ ଘଟଣାସ୍ଥଳରେ ରହିଛି, ବର୍ତ୍ତମାନ କ'ଣ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ହାତୀ ଛୁଆର ଘଣ୍ଟାଏ ଦେଢ ଘଣ୍ଟା ପୂର୍ବରୁ ହାତୀ ଛୁଆର ଚିକିତ୍ସା ସରିଛି। ତାକୁ ଟ୍ରାଙ୍କୁଲାଇଜ କରାଗଲା। ଟ୍ରାଙ୍କୁଲାଇଜ କରିବା ପରେ ସେ ଗୋଟେ ଜଙ୍ଗଲ ଭିତରକୁ ପଳେଇଥିଲା। ସେଠାରେ ସାଲାଇନ ଦିଆ ଚାଲିଛି। ବର୍ତ୍ତମାନ ସୁଦ୍ଧା ସାଲାଇନ ଦିଆ ଚାଲିଛି ଏବଂ ଅନ୍ୟାନ୍ୟ ଯାହା ମେଡିସିନ, ଯିଏକି ସାତକୋଶିଆର ପଶୁ ଡାକ୍ତର ଅଛନ୍ତି କିଶୋର କୁମାର ସାହୁ, ସେ ଉପସ୍ଥିତ ରହିକି ତା ଚିକିତ୍ସା କରୁଛନ୍ତି। ଯାହା ଜଣାପଡିଛି ଯେ ହାତୀ ଛୁଆଟି ସୁସ୍ଥ ଅଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 4 ଦିନ ହେଲା ହାତୀ ଛୁଆଟି ସେ ପୋଖରୀ ଭିତରେ ପଡି ରହିଥିଲା ଏବଂ ତା ମା ଅନ୍ୟ ହାତୀ ପଲ ତାକୁ ଛାଡିକି ପଳେଇ ଯାଇଥିଲେ। ଯାହା ସନ୍ଦେହ କରାଯାଉଛି ଯେ ହାତୀ ଛୁଆଟିର କୃମି ଜନିତ ରୋଗ ଯୋଗୁଁ ସେ ଦୁର୍ବଳ ହେଇପଡିଥିଲା। ତେଣୁ 2 ଦିନ ହେଲା ଯୋଉ ଚିକିତ୍ସା ଚାଲିଥିଲା, ଆଜି ତାର ବହୁତ ଭଲ ଭାବରେ ଚିକିତ୍ସା କରାଗଲା ଏବଂ ବନ ବିଭାଗ ମଧ୍ୟ ତାକୁ ଜଗିକି ରହିଛି। ସେ ହାତୀ ଛୁଆଟି ମଧ୍ୟ ବର୍ତ୍ତମାନ ଯାହା ଦେଖାଇଛି ଯେ ସେ ଟିକେ ଟିକେ ସୁସ୍ଥ ହେଇକି ଆସିଛି ଏବଂ ଆକ୍ଟିଭ ଜଣା ପଡୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ତାକୁ ଦୀର୍ଘ ପରିଶ୍ରମ କରିକିରି ବାହାର କରାଗଲା ପୋଖରୀରୁ, ଯେତେବେଳେ ପୋଖରୀ ହୁଡା ଉପରକୁ ଆସିଲା, ସେତେବେଳେ ସେ ଅତି ତାର ଉଗ୍ର ରୂପ ଦେଖେଇଲା। ବନ ବିଭାଗର ଗୋଟେ ଗାଡିକୁ ଭାଙ୍ଗିଲା ଏବଂ ସେଠାରେ ରଖା ହେଇଥିବା ବାଇକ୍ ସ୍କୁଟିକୁ ଭାଙ୍ଗିଦେଲା ଦିଟାକୁ ଏବଂ ସେଠାରେ ଯୋଉ ଚୌକି ଥିଲା ତାକୁ ମଧ୍ୟ ଭାଙ୍ଗିଲା। ଯୋଉ ଲୋକମାନେ ଥିଲେ, ବନ କର୍ମଚାରୀ ମାନେ ଥିଲେ, ସେମାନଙ୍କୁ ସେ ଆକ୍ରମଣ କରିବାକୁ ଗୋଡେଇଥିଲା। କିନ୍ତୁ ଯାହା ହଉ, ସମସ୍ତେ କୌଣସି ପ୍ରକାର କ୍ଷୟକ୍ଷତି ବିଶେଷ ଭାବରେ ହେଇନି। ତାକୁ ଟ୍ରାଙ୍କୁଲାଇଜ କରି କାବୁ କରାଗଲା ଏବଂ ବର୍ତ୍ତମାନ ଚିକିତ୍ସା ଚାଲିଛି।
ଆନୁମାନିକ ବୟସ କେତେ ବୋଲି ଜଣାପଡୁଛି?
ହାତୀ ଛୁଆଟିର ଆନୁମାନିକ ବୟସ ଯାହା ପଶୁ ଡାକ୍ତରଙ୍କ କହିବା ଅନୁସାରେ 3 ବର୍ଷ ହବ ବୋଲି ଯାହା ଜଣା ପଡିଛି। କିନ୍ତୁ ଯେତେବେଳେ 4 ଦିନ ପୂର୍ବରୁ ସେଇଟା ହାତୀଙ୍କର ଚଲାପଥ ହିନ୍ଦୋଳ ରେଞ୍ଜକୁ ଲାଗିଛି, ଜଙ୍ଗଲକୁ ଲାଗିଛି, ତେଣୁ ସେଠାରେ ସବୁବେଳେ ହାତୀ ପଲ ଚଳପ୍ରଚଳ ହୁଅନ୍ତି। 4 ଦିନ ପୂର୍ବରୁ ମଧ୍ୟ ଗୋଟେ ହାତୀ ପଲ ସେପଟ ଦେଇକି ଯାଇଥିଲା ଏବଂ ଗୋଟେ ହାତୀ ଛୁଆ ପୋଖରୀ ଭିତରେ ରହିଯାଇଥିଲା। ସେ ଯାଇପାରିନଥିଲା। ସେ ଯିବାକୁ ମଧ୍ୟ ବହୁତ ଚେଷ୍ଟା କରିଥିଲା। ଖବର ପାଇକି ବନ ବିଭାଗ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ତାର ଚିକିତ୍ସା ଚାଲିଛି। ଯାହାହେଲେ ସୁସ୍ଥ ହେଲା ପରେ ହାତୀ ଛୁଆଟିକୁ ତା ମା ପୁଣି ସାଙ୍ଗରେ ନେଇଯିବ ବୋଲି ଯାହା ଆଶା କରାଯାଉଛି।